ସଠିକ୍ ହେଲା ପାଣିପାଗ ବିଭାଗର ପୂର୍ବାନୁମାନ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 11 କିମ୍ବା 12 ତାରିଖରେ ପହଞ୍ଚିବା ନେଇ ପୂର୍ବରୁ ହୋଇଥିଲା ଆକଳନ।
ମାସ୍କ କିଣାରେ କଂଗ୍ରେସ ଆଣିଥିବା ଦୁର୍ନୀତି ଅଭିଯୋଗର ଜବାବ ରଖିଲା ବିଜେଡି। କହିଲା, କେନ୍ଦ୍ର ନିୟମ ଅନୁସାରେ କିଣାଯାଇଛି। ଅପପ୍ରଚାର କରୁଛି କଂଗ୍ରେସ, ତଥ୍ୟ ଥିଲେ ଯାଅ ହାଇକୋର୍ଟ। ସେପଟେ ରାଜ୍ୟପାଳଙ୍କୁ ଫେରାଦ ହେଲା କଂଗ୍ରେସ।
କରୋନା ପାଇଁ ବଢ଼ିଲା ଲାଇସେନ୍ସ ଅବଧି। ମାର୍ଚ୍ଚ 18 କିମ୍ବା ପରେ ସରୁଥିବା ଡିଏଲ୍ ଓ ଏଲ୍ଏ ଅବଧି ସେପ୍ଟେମ୍ବର 30 ଯାଏଁ ରହିବ କାଏମ। ଖୁବ୍ ଶୀଘ୍ର ନୂଆ ସ୍ଲଟ୍ ବୁକିଂ ପାଇଁ ବାହାରିବ ବିଜ୍ଞପ୍ତି। ଗହଳି ନ କରିବାକୁ ପରିବହନ ବିଭାଗର ପରାମର୍ଶ।
ରାଜ୍ୟରେ 24 ଘଣ୍ଟାରେ 136 ନୂଆ କରୋନା ପଜିଟିଭ। ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀର ଆଉ 54 ସଂକ୍ରମିତ। ରାଜ୍ୟରେ ମୋଟ 3386 ଆକ୍ରାନ୍ତ। ଦେଶରେ ଗୋଟିଏ ଦିନରେ ସର୍ବାଧିକ 357 ମୃତ।
ଆଇପିଏଲ୍କୁ ନେଇ ବଢ଼ିଲା ଆଶା। ଖାଲି ଷ୍ଟାଡିୟମରେ ଚଳିତ ବର୍ଷ ହୋଇପାରେ ଟୁର୍ଣ୍ଣାମେଣ୍ଟ। ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଦେଲେ ସଂକେତ। କରୋନା ଯୋଗୁଁ ସ୍ଥଗିତ ରହିଛି ଆଇପିଏଲ୍ ଆୟୋଜନ।
ଏବଂ ଗାଧୋଇବା ବେଳେ ନଦୀରେ ଭାସି ଯାଉଥିଲେ ବୃଦ୍ଧା, ଉଦ୍ଧାର କଲେ ଜଣେ ଯୁବକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ଘଟଣା। ଉଦ୍ଧାର ବେଳର ଭିଡିଓ ଭାଇରାଲ ପରେ ସବୁଠି ଚର୍ଚ୍ଚା।